ZEE5 app download करें और देखें पूरे एपिसोड बिल्कुल फ्री।
ତୋତେ ଆମେ ଆଜି ଛାଡ଼ିବୁନି ଏସିପି ନୀଳିମା, ତୋତେ ଆମେ ଆଜି ଜୀବନରୁ ମାରିଦେବୁ।
ଅବେ, କିଏ ମରିବ ଆଉ କିଏ ବଞ୍ଚିବ ସେ କଥା ସମୟ କହିବ, ସମୟ।
ଠିକ କଥା କହିଛୁ ଏସିପି, ସେଇ ସମୟ ପାଖେଇ ଆସିଲାଣି।
କାହା ସମୟ ପାଖେଇ ଆସିଲାଣି? ରହ, ମୁଁ ତତେ ଏବେ ଦେଖାଉଛି।
ହର ହର ମହାଦେବ। ନା କିଏ କାହା ମରଣକୁ ବରଣ କରେ, ନା କିଏ କାହା ମରଣର କାରଣ ସାଜେ। ଯାହା ହୁଏ ସବୁ ସେଇ ଉପରବାଲାର ଇଚ୍ଛା। ହର ହର ମହାଦେବ। ଏସିପି ନୀଳିମା, ତୋର ଶେଷ ସମୟ ହେଇଗଲା।
ଏ ରାଘବେନ୍ଦ୍ର ଶତପଥୀ, ଖସି ଯିବାକୁ ଚେଷ୍ଟା କରିବୁନି, ନହେଲେ ପରିଣାମ ବହୁତ ଭୟଙ୍କର ହବ।
ଆରେ, ଇଏ ମୋ ବନ୍ଧୁକଟା କୁଆଡ଼େ ଗଲା? ଆବେ, ଏ ଘାଇଲା ବାଘୁଣୀର ବନ୍ଧୁକ ଦରକାର ନାହିଁ, ତା ବାହୁରେ ବହୁତ ତାକତ ଅଛି। ତମ ଭଳିଆ ଶହେ ଶହେଟା ଗୁଣ୍ଡାକୁ ଏକା ସାଙ୍ଗରେ ନଣ୍ଡା କରିକି ଛାଡ଼ିଦବ, ବୁଝିଲ? ଏକା ସାଙ୍ଗରେ ନଣ୍ଡା କରିଦବ, ବୁଝିଲ?
ପୁଲିସ ଭାଉଜ, ତମେ ଠିକ ଅଛ ତ?
ହଁ, ମୁଁ ଏକଦମ ଠିକ ଅଛି ରଙ୍ଗିଲା ବାବୁ। ତମେ ମତେ ଆଜି ବଞ୍ଚେଇ ଦେଲ, ସେଥିପାଇଁ ତମକୁ ବହୁତ ବହୁତ ଧନ୍ୟବାଦ। ମୁଁ କେବେ କାହା ଋଣ ରଖେନି ରଙ୍ଗିଲା ବାବୁ, ଦେଖିବ ମୁଁ ସୁଧ ମୂଳ ସହ ସବୁ ତମକୁ ଫେରେଇ ଦେବି।
ପୁଲିସ ଭାଉଜ, ଏଇ ଏ ପୁଲିସ ଭାଉଜ ମତେ ଏମିତି କଣ କହିଲେ? କାହା ପାଖେ ଋଣୀ ହବାକୁ ଚାହେଁନି, ମୂଳ ସୁଧ ସବୁ ଫେରେଇ ଦେବି, ୟାର ମାନେ କଣ? ଆବେ ଭଗିଆ, ତୋର ଏତେ ସାହସ, ପୋଲିସ ବାଲା ଉପରକୁ ତୁ ହାତ ଉଠେଇଦେଲୁ? ହଁ, ଆବେ ତେମେ ଗୁଣ୍ଡା ମାନେ କଣ ଭାବିଛ? ହଁ, ପୋଲିସ ବାଲା ହାତରେ ଚୁଡ଼ି ପିନ୍ଧୁଛନ୍ତି ଆଉ ତେମେ ଗୁଣ୍ଡା ମାନେ ହାତରେ ବ୍ରେସଲେଟ ପିନ୍ଧୁଛ। ପୋଲିସ ବାଲା ଉପରକୁ ହାତ ଉଠେଇଲେ କଣ ଅବସ୍ଥା ହୁଏ ଆଜି ମୁଁ ତତେ ଦେଖେଇବି।
ସାର୍, କ'ଣ ପାଇଁ ଆମ ଗାଡ଼ିକୁ ରାସ୍ତାରେ ଅଟକେଇଲେ?
ରମଲା ମ୍ୟାଡ଼ାମ୍ କାହାନ୍ତି? ତାଙ୍କ ଗାଡ଼ି ଏଠି, ବଟ୍ ସେ
ମ୍ୟାଡ଼ାମଙ୍କର ଦେହ ଭଲ ନାହିଁ। କ'ଣ ମ୍ୟାଡ଼ାମଙ୍କ ପାଖରେ କିଛି କାମ ଥିଲା?
ନା ନା, କିଛି କାମ ନଥିଲା, ଗୋଟେ ସଜେସନ୍ ଦେବାର ଥିଲା।
କ'ଣ?
ମ୍ୟାଡ଼ାମକୁ କହିଦେବ କାଲି ସେ ଘରୁ ବାହାରିବେନି, because କାଲି ରିପବ୍ଲିକ୍ ଡେ ଅଛି। ଏଇ ଦିନମାନଙ୍କରେ ଟେରରିଷ୍ଟ ମାନେ ଆକ୍ଟିଭ୍ ଥାନ୍ତି ଆଉ ତାଙ୍କ ଟାର୍ଗେଟ୍ ଥାଏ ବଡ଼ ବଡ଼ ମୁଣ୍ଡ। ଏକଥା ମ୍ୟାଡ଼ାମ୍ ଭଲ ଭାବରେ ଜାଣିଛନ୍ତି। ଏଇ କିଛି ଦିନ ତଳେ ବିରୋଧୀ ଦଳ ଲୋକମାନେ ମ୍ୟାଡ଼ାମଙ୍କ ଉପରେ ହାମଲା କରିଥିଲେ। ସେକେଣ୍ଡ ଟାଇମ୍ ହାମଲା ନ ହଉ, ସେଥିପାଇଁ କାଲି ମ୍ୟାଡ଼ାମ୍ ଘରୁ ନ ବାହାରିବାଟା ବେଟର।
ତାମାନେ ଆପଣ କହୁଛନ୍ତି ମ୍ୟାଡ଼ାମ ଗୋଟେ ଘରେ ବନ୍ଦୀ ହେଇକିରି ରହିବେ? ଏଇଟା ଗୋଟେ ସଲ୍ୟୁସନ?
ଏକଦମ ନୁହେଁ। ମ୍ୟାଡ଼ାମକୁ ବନ୍ଦୀ କରି ରଖିଲା ଭଳିଆ ଚିନ୍ତାଧାରା ଆମର ନାହିଁ କି ଆମ ଡିପାର୍ଟମେଣ୍ଟର ନାହିଁ। ଆମେ ତ କେବଳ ତାଙ୍କର ସୁରକ୍ଷା ପାଇଁ ଅଛୁ।
ଆପଣ ମୋତେ ଥଟ୍ଟା କରୁନାହାନ୍ତି ତ?
ଗାଡ଼ି ବୁଲେଇ ସିଧା ଘରକୁ ଯାଅ। ମୋ ମୁହଁରେ କିଛି ନାହିଁ, ମୁଁ ଯାହା କହିଲି ସେଇଆ କର, ଯାଅ। ଆଜି ଆଉ କାଲି ଟୁଡେ ତମମାନେ ଆଉ ରମଲା ମ୍ୟାଡ଼ାମ ଘରୁ ନ ବାହାରିବାଟା ବେଟର ହବ।
ଶଳା ଡିଆଇଜି ପୁରା ବିଗାଡ଼ି ଦେଲା। ମୁଁ ଏବେ କୋର୍ଟ କେମିତି ପହଞ୍ଚିବି?
ସେ ତ ଗାଡ଼ିକି ଆଗକୁ ଗଢ଼େଇବାକୁ ବି ଦଉନି।
ସେ କିରଣ କହୁଥିଲା ଆଜି ଜଣେ ସାକ୍ଷୀକୁ ନେଇ କୋର୍ଟରେ ପହଞ୍ଚେଇବ। ମୋତେ ଲାଗୁଛି ସେ କେସ୍ରେ ନିଶ୍ଚୟ ରମଲା ପଟ୍ଟନାୟକର ହାତ ଥିବ, ଆଉ ସିଏ ଚେଷ୍ଟା ଚଳେଇଥିବ ସାକ୍ଷୀ କେମିତି କୋର୍ଟରେ ନ ପହଞ୍ଚୁ। ରମଲା ପଟ୍ଟନାୟକ, ସାକ୍ଷୀ କୋର୍ଟରେ ନିଶ୍ଚୟ ପହଞ୍ଚିବ, ବଟ୍ ତୋ ଲୋକମାନେ କୋର୍ଟରେ ପହଞ୍ଚି ପାରିବେନି। ମୁଁ ଦେଖିବି ତୁ ମୋର କ'ଣ କରିବୁ।
अब तेरा क्या होगा रे कमली? ତୁ ଆମ ସହିତ ବେଇମାନି କରିଛୁ ନା, ବେଇମାନି କରିଛୁ ନା କମଲି? ଆମ ସହିତ ଯେ ବେଇମାନି କାମ କରେ ଆମେ ତାକୁ ମୃତ୍ୟୁର ସଜା ଦଉ। ତୁ ଏବେ କୋର୍ଟକୁ ଯାଇଥାନ୍ତୁ ନା ଆମ ବିରୁଦ୍ଧରେ ସାକ୍ଷୀ ଦେବାକୁ? ଯା, ଏବେ ସ୍ୱର୍ଗକୁ ଯା। ସ୍ୱର୍ଗକୁ ଯାଇ ଯମ ମହାରାଜଙ୍କ ସାମ୍ନାରେ ଆମ ବିରୁଦ୍ଧରେ କମ୍ପ୍ଲେନ କରିବୁ। ରହିଯା। ଏବେ ମୋ ହାତରୁ ଏ କମଲିକୁ କେହି ବି ବଞ୍ଚେଇ ପାରିବେନି, କେହି ବି ନୁହଁ। କମଲିକି ମାରିଦେଲୁ? ତୁ କମଲିକି କାହିଁକି ମାରିଲୁ? ପଚାରୁଛି ପା, କମଲିକି କାହିଁକି ମାରିଲୁ? ତୁ ଯେମିତି କମଲିକି ମାରିଛୁ, ମୁଁ ବି ତତେ ସେମିତି କମଲି ସାଙ୍ଗରେ ଯମପୁରକୁ ପଠେଇଦେବି, ବୁଝିଲୁ? ଛାଡେ, ତୁ ଯୋଉ ପାପ କରିଛୁ ସେଇ ପାପର ପ୍ରାୟଶ୍ଚିତ ତତେ କରିବାକୁ ପଡିବ, ସମଝି?
ରହିଯା ସେବେ। ବର୍ଷା ମରିବା ଆଗରୁ ତୁ ମରିବା ଉଚିତ। ତୁ ମଲେ ଆମେ ରାଜ କରିବୁ, ରାଜ।
ରୋହିତ, ତମେ କୁଆଡ଼େ ବାହାରିଛ?
ହଁ ମା, ରୁମ୍ରେ ବସି ବସି ବୋର୍ ଲାଗୁଥିଲା, ଭାବିଲି ବାହାରେ ଟିକେ ଯାଇ ବୁଲି ଆସିବି। ସେମିତି ବାହାରେ ବୁଲୁ ବୁଲୁ ଯଦି କିଛି ପୁରୁଣା କଥା ମନେ ପଡ଼ିଯିବ ତାହେଲେ ବହୁତ ଭଲ ହବ।
ହଁ ଯେ, ତମେ ଏକା ଯିବ ଆଉ ଫେରିଲା ବେଳକୁ ଯଦି ଘର କଥା ଭୁଲିଯାଅ?
ରୋହିତ, ତମର କ'ଣ ସତରେ କିଛି ମନେ ପଡୁନି?
ମନେ ଅଛି ନା, ମତେ ଗୋଟେ ଝିଅ ବହୁତ ଭଲ ପାଉଥିଲା, ଖାଲି ସେତିକି କଥା ହିଁ ମନେ ଅଛି। ଆଉ ତା ନାଁ କ'ଣ ଜାଣିଛ? ତା ନାଁ ହେଉଛି ରିନି। ଆଉ ସେମିତି ବି ମୋ ନିଜ ନାଁ ବି ମନେ ନଥିଲା, ଆପଣମାନେ କହିଲା ପରେ ହିଁ ମୁଁ ମୋ ନାଁ ଜାଣିପାରିଲି, ରୋହିତ ବୋଲି।
ସବୁ ଧୀରେ ଧୀରେ ମନେ ପଡ଼ିଯିବ, ତମେ ଜମାରୁ ବ୍ୟସ୍ତ ହୁଅନି। ବୋଉ, ରୋହିତ ବାହାରକୁ ବାହାରିଛନ୍ତି, ଆପଣ ତାଙ୍କୁ ଯିବାକୁ ଦିଅନ୍ତୁ।
ରାଧା, ମୁଁ ରୋହିତକୁ ବାହାରକୁ ଯିବାକୁ ମନା କରୁନି, କିନ୍ତୁ ସେ ଏକା ଯିବାଟା ମୋତେ କାହିଁ ଠିକ୍ ଲାଗୁନି। ରୋହିତ ଶୁଣ, ଯଦି ତମେ ବାହାରକୁ ଯାଉଛ ତାହେଲେ ଶୁଭକୁ ସାଙ୍ଗରେ ନେଇକି ଯାଅ।
ବୋଉ ଠିକ କଥା କହିଛନ୍ତି, ତମେ ବଡ଼ ଭାଇଙ୍କୁ ସାଙ୍ଗରେ ନେଇକି ଯାଅ।
ମାମା, ମୋ ବିଷୟରେ କିଛି ଡିସ୍କସନ୍ ଚାଲିଛି ନା କ'ଣ? ରୋହିତ, ତମେ କୁଆଡ଼େ ବାହାରୁଛ ବୋଧେ?
ହଁ ଭାଇ, ମୁଁ ଏମିତି ଖାଲି ବାହାରକୁ ଟିକେ ବାହାରିଥିଲି ଯିବା ପାଇଁ, କିନ୍ତୁ ମା କହିଲେ କି ତମକୁ ସାଙ୍ଗରେ ନେଇଯିବା ପାଇଁ।
ମାମା ଠିକ୍ କହୁଛନ୍ତି ରୋହିତ, ତମେ ଯେଉଁ ଷ୍ଟେଜ୍ରେ ଅଛ ଏକୁଟିଆ ବୁଲିଯିବା ଠିକ୍ ନୁହେଁ। ଚାଲ, ମୁଁ ତମ ସାଙ୍ଗରେ ଯିବି। ହେଲେ ରୋହିତ, ତମେ କୁଆଡ଼େ ବୁଲିଯିବ ବୋଲି ଭାବିଛ?
ହସ୍ପିଟାଲ।
ହସ୍ପିଟାଲ? ହସ୍ପିଟାଲ କ'ଣ ପାଇଁ?
ନାଇଁ ନାଇଁ ଭାଇ, ଡରିବାର କିଛି ବି ନାହିଁ। ମୋତେ ଖାଲି ଗୋଟେ ଡାଉଟ୍ ହେଉଛି। ମୋତେ ଲାଗୁଛି ସେ ହସ୍ପିଟାଲରେ ମୋର କିଛି ନା କିଛି ଗୋଟେ ରାଜ ଲୁଚିକି ଅଛି।
ରାଜ?
ତମେ କୋଉ ରାଜ କଥା କହୁଛ ରୋହିତ?
ମୁଁ ଜାଣିନି ମାମା, ହୁଏତ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।